ଗୀତାର 13 ଅଧ୍ୟାୟର ମାହାତ୍ମ୍ୟ ବିଷୟରେ କୁହାଯାଉଛି। ଦକ୍ଷିଣରେ ତୁଙ୍ଗଭଦ୍ରା ନଦୀ ତୀରରେ ହରିହର ନଗରରେ ହରି ଦୀକ୍ଷିତ ନାମରେ ଏକ ବ୍ରାହ୍ମଣ ଥିଲେ। ତାଙ୍କର ସ୍ତ୍ରୀ ବ୍ୟଭିଚାରିଣୀ ପାପ କାର୍ଯ୍ୟ କରିବା ପାଇଁ ନିକଟସ୍ଥ ବନରେ ସଂକେତରେ ସ୍ଥାନକୁ ଯାଉଥିଲେ, ସଂକେତ ନାମକ ସ୍ଥାନକୁ ଯାଉଥିଲେ। ଘରେ ଥିବା ସମୟରେ ତାଙ୍କର ପତ୍ନୀ ତାଙ୍କର ପତିଙ୍କୁ ଛାଡ଼ି ଅନ୍ୟ ପୁରୁଷମାନଙ୍କ ସହିତ ଖରାପ ସମ୍ପର୍କ ରଖିଲେ। ଯେହେତୁ ପତି ଥିବାବେଳେ ତାଙ୍କୁ ଅସୁବିଧା ହେଉଛି, ତେଣୁ ସେ କ'ଣ କଲେ? ଘର ତ୍ୟାଗ କରି ବନକୁ ପଳେଇଗଲେ। ବନରେ କ'ଣ କଲେ? ବନରେ କାହିଁ ଗଲେ? ବୈରାଗ୍ୟ ଆସିছে। ବୈରାଗ୍ୟ ଆସିଲା ବୋଲି ପଳେଇଗଲେ ବନକୁ। କ'ଣ ନାମ ଜପ କରିବେ ନା କ'ଣ? କ'ଣ ପାଇଁ ଗଲେ? ଘରେ ରହିଲେ ଅସୁବିଧା ହେଉଛି, ପତି ଅଛନ୍ତି, ସେଥିପାଇଁ ବନକୁ ଗଲେ। ବନ ଯାଇ କ'ଣ କଲେ? ତପସ୍ୟା କଲେ ନା, ତାଙ୍କର ଯେଉଁ ଉପପତି ମାନେ ଅଛନ୍ତି ସେମାନଙ୍କୁ ଫ୍ରିରେ ମିଶିପାରିବେ, ସେଥିପାଇଁ ବନକୁ ଗଲେ। ତାପରେ କ'ଣ ହେଇଛି? ଏକ ରାତ୍ରିରେ କୌଣସି ଲୋକକୁ ନ ପାଇ କାନ୍ଦିବାକୁ ଲାଗିଲେ। କିଏ? ସେ ବ୍ୟଭିଚାରୀ ପତ୍ନୀ ବ୍ରାହ୍ମଣ। କ୍ରନ୍ଦନ ଧ୍ୱନି ଶୁଣିଲା ପରେ ଏକ ବ୍ୟାଘ୍ର ତାଙ୍କ ଆଡ଼କୁ ଆସିଲା। ବାଘ ବଣରେ କିଏ ରହୁଛି? ବାଘ ଆସିଲା। ବାଘ ଆସି କ'ଣ ସଂଘାତ ହବ? ମକର ବର୍ଷା କ'ଣ
ଖାଇବ।
ଏଠି କହୁଛନ୍ତି, କ୍ରନ୍ଦନ ଧ୍ୱନି ଶୁଣି ବାଘ ଶୁଣି ଶୁଣି ଆସିଲା ସେଇ ବ୍ୟଭିଚାରିଣୀ ପତ୍ନୀ ପାଖକୁ, ନାରୀ ପାଖକୁ, ଆଉ ତାକୁ ଆକ୍ରମଣ କରିବାକୁ ଗଲା ବାଘ। ସେଠି ସେଇ ସ୍ତ୍ରୀ ପଚାରୁଛନ୍ତି, ପଚାରିଲେ, ମତେ କାହିଁକି ତୁମେ ମାରିବାକୁ ଆସିଛ? ସେ ବ୍ୟାଘ୍ର କହୁଛି, ତାର ଉତ୍ତରରେ ବ୍ୟାଘ୍ର କହିଲା, ମୁଁ ପୂର୍ବଜନ୍ମରେ ବ୍ରାହ୍ମଣ ଥିଲି, ମୁଁ ଏକ ବ୍ରାହ୍ମଣ ଥିଲି, ଆଉ ଅନଧିକାର ଲୋକଙ୍କୁ ଯଜ୍ଞ କରାଇ ବେଦ ବିଦ୍ୟା ବିକି ଏବଂ ସବୁ ପ୍ରକାର ଦାନ ଗ୍ରହଣ କରୁଥିଲି। ବ୍ରାହ୍ମଣମାନଙ୍କ କାମ କ'ଣ? ବ୍ରାହ୍ମଣ ଆଜିକାଲି ଠକ ବ୍ରାହ୍ମଣଙ୍କର କଥା କହୁଛି। ଏ ଯେଉଁ ଦାନ ଗ୍ରହଣ କରୁଛନ୍ତି, ବେଦ ମନ୍ତ୍ର ଉଚ୍ଚାରଣ କରିକି ଦାନ ଗ୍ରହଣ କରୁଛନ୍ତି, ଅନ୍ୟ ଅଧିକାର ଲୋକମାନଙ୍କୁ ଠକୁଛନ୍ତି, କିନ୍ତୁ କାହାକୁ ଦଉନାହାନ୍ତି। ଗ୍ରହଣ କରି ନେଇଯାଉଛନ୍ତି କିନ୍ତୁ ଦଉନାହାନ୍ତି। ଏସେ ବ୍ରାହ୍ମଣ ସେ କଥା କହୁଛି, ମୁଁ ଅନଧିକାର ବ୍ରାହ୍ମଣମାନଙ୍କୁ ବେଦ ଶିକ୍ଷା ଦେଉ, ଏ ଜ୍ଞାନ ମନ୍ତ୍ର ଉଚ୍ଚାରଣ କରି ତାଙ୍କଠାରୁ ଠକିକିରି ଦାନ ଗ୍ରହଣ କରୁଥିଲି, କିନ୍ତୁ ମୁଁ କାହାକୁ ଦଉନଥିଲି। ତାପରେ କ'ଣ ହେଲା? ଯେତେବେଳେ ବୃଦ୍ଧ ହେଇଯାଇଛି, ବୃଦ୍ଧ ବୟସରେ ରାସ୍ତାରେ ମୁଁ ଯାଉଛି, ଗୋଟେ କୁକୁର ମୋତେ ଆସି କ'ଣ କଲା? କାମୁଡ଼ି ଦେଲା। ଆଉ କୁକୁର କାମୁଡ଼ାରେ ଆକ୍ରାନ୍ତ ହୋଇ ମୁଁ କ'ଣ କଲି? ମୃତ୍ୟୁବରଣ ହେଲା। କିନ୍ତୁ ବ୍ୟାଘ୍ର ମୃତ୍ୟୁବରଣ ହେଲା ପରେ ମୁଁ ବ୍ୟାଘ୍ର ହେଇ ଜନ୍ମ ହେଲି। କିନ୍ତୁ ବାଘ ଶରୀରରେ ମଧ୍ୟ ମୁଁ ପୂର୍ବଜନ୍ମରେ କ'ଣ କରିଥିଲି ମୁଁ ଚିନ୍ତା ତାର ମୋର ସ୍ମରଣ ଅଛି। ମୁଁ ଏବେ ବ୍ୟାଘ୍ର ହେଇକି କ'ଣ ହେଇଛି, ଏ ଜଙ୍ଗଲରେ ଜନ୍ମ ନେଇଛି। ସେ ସ୍ମରଣ କରୁଛି, ମୋର ଏଭଳି ଭାବରେ ସ୍ମରଣ ଅଛି, ପୂର୍ବଜନ୍ମରେ କୌଣସି ବ୍ୟାଘ୍ର ହେଲେ ମଧ୍ୟ ମୁଁ କୌଣସି ଧର୍ମପରାୟଣ ପୁରୁଷ ଆଉ ସତୀ ନାରୀକୁ ଖାଏ ନାହିଁ। ବ୍ୟାଘ୍ର ଶରୀର ଥିଲେ ମଧ୍ୟ ତା ସ୍ମରଣ ଅଛି, ସେ କୌଣସି ଧର୍ମପରାୟଣ ପୁରୁଷ ଆଉ ସତୀ ନାରୀକୁ ସେ କିଏ ଭୋଜନ କରିବ ନାହିଁ। କିନ୍ତୁ ଯାହା ସାମ୍ନାରେ ଛିଡ଼ା ହେଇଛି ସେ କ'ଣ ସତୀ କି? ସେ ଦୁରାଚାରୀ, ବ୍ୟଭିଚାରୀ, ମୁଁ କାହାକୁ ଖାଏ ନାହିଁ, କିନ୍ତୁ ମୁଁ ତୁମକୁ ଭୋଜନ କରିବି। କାହିଁକି କହିଲା? ମୁଁ ଯେଉଁ ପାପୀ, କେବଳ ସେ କହୁଛି ମୁଁ କେବଳ ପାପୀ ଆଉ ଅସତୀ ନାରୀମାନଙ୍କୁ ଖାଏ, ତେଣୁ ମୁଁ ତମକୁ ଭୋଜନ କରିବି କହି କ'ଣ କଲା? ଗିଳିଦେଲା। ବାଘ କ'ଣ କଲା? ବ୍ୟାଘ୍ର କ'ଣ କଲା? ତାକୁ ମାରିକି ପୁରା ଭୋଜନ କଲା। ସେ ସ୍ତ୍ରୀ ଯେତେବେଳେ ମୃତ୍ୟୁବରଣ କରିଛନ୍ତି, ସିଏ କ'ଣ ବହୁ କାଳ ପର୍ଯ୍ୟନ୍ତ ନରକରେ ବାସ କରି ନରକରେ ଯନ୍ତ୍ରଣା ପାଇଲେ। ତାପରେ ଚଣ୍ଡାଳ ଯୋନିରେ ଜନ୍ମ ହେଲେ। ଚଣ୍ଡାଳ ଯୋନିରେ, ଚଣ୍ଡାଳ କୂଳରେ ଜନ୍ମ ସୃଷ୍ଟି। କିନ୍ତୁ ପୂର୍ବଜନ୍ମର ଅଭ୍ୟାସ ଅଛି ନା ପାପ କରିବାର, ପୂର୍ବଜନ୍ମରେ ଯଦି ଅଭ୍ୟାସ ଥିବ ତମେ ଏଇଠି ଆସିଲେ ମଧ୍ୟ ସେଇଟା କରିବାକୁ ଇଚ୍ଛା ହେଉଛି ନାଇଁ? ପୂର୍ବଜନ୍ମର ଅଭ୍ୟାସ ଏତେ ସହଜରେ ଯିବନି। ତମେ ଭକ୍ତ ହେଲେ ମଧ୍ୟ ବେଳେବେଳେ ଦେଖ, ମଝି ମଝିରେ ଦେଖୁଛ ସେଇଟା ଇଚ୍ଛା ହେଉଛି କରିବା ପାଇଁ, କରିଦେଉଛନ୍ତି ମଧ୍ୟ ଲୁକେଇକି। ପୂର୍ବଜନ୍ମର ଅଭ୍ୟାସଟା ଏତେ ଖରାପ ଅଭ୍ୟାସ, ସେଇଟା ଏ ଜନ୍ମରେ ତୁମକୁ କରିବାକୁ ବାଧ୍ୟ କରୁଛି। ସେ କ'ଣ କହିଲେ ନା, ପୂର୍ବଜନ୍ମର ଅଭ୍ୟାସ ଯୋଗୁଁ ସେ ଚଣ୍ଡାଳ କୂଳରେ ଜନ୍ମ ହେଲେ ମଧ୍ୟ ସେ ପାପ କାମରେ ପୁଣି ଲିପ୍ତ ହେଲେ। ପାପ କାମରେ ଲିପ୍ତ ହେଇ ତାକୁ କ'ଣ କଲା, ଦିନେ କ'ଣ ହେଇଛି, କୁଷ୍ଠ ରୋଗ ହେଇଯାଇଛି। ଆଉ ସେଇ କୁଷ୍ଠ ରୋଗରେ ଆକ୍ରାନ୍ତ ହେଇ ସେ କ'ଣ କଲା, ସେଇ ନିକଟରେ ଥିବା ହରିହରପୁର ବୋଲି ଗୋଟେ ଗ୍ରାମ ଥିଲା, ସେଠି ଗଲା। ପୂର୍ବରୁ ଯୋଉଠି ବାସ କରୁଥିଲା, ପୂର୍ବରୁ ତାର ପତି, ହଁ, ପତି ସହିତ ଯୋଉଠି ବାସ କରୁଥିଲା ସେଇ ଗାଁକୁ ଯାଇଛି। ସେଠି ଯାଇକି କ'ଣ କରିଛି, ବାସ କଲା। କିଛି ଦିନ ଦିନେ କ'ଣ ହେଇଛି, ସେ ନିକଟରେ ଜମ୍ବକା ଦେବୀ, ଜମ୍ବକା ବୋଲେ କା ନାଁ, ଶିବଙ୍କର ପତ୍ନୀଙ୍କ ନାଁ ଜମ୍ବକା। ଶିବ ପତ୍ନୀ ମନ୍ଦିରରେ ଜଣେ ବ୍ରାହ୍ମଣ, ଶିବ ମନ୍ଦିରରେ ଜଣେ ବ୍ରାହ୍ମଣ କ'ଣ କରୁଛି, ଏଇ ଗୀତାର 13 ଅଧ୍ୟାୟ ପାଠ କରୁଛି। 13 ଅଧ୍ୟାୟଟା ସେ କ'ଣ କରୁଛି, ଶିବ ମନ୍ଦିରରେ ପାଠ କରୁଛି। ଏଇ କୁଷ୍ଠରୋଗୀ ଯିଏ ସ୍ତ୍ରୀ ଥିଲେ, ସେ ଯାଇକି ସେ ବ୍ରାହ୍ମଣଙ୍କ ମୁଖରୁ ଏଇ କଥା ଶ୍ରବଣ କଲେ, ଗୀତାର 13 ଅଧ୍ୟାୟଟା। ଯେତେବେଳେ ଶ୍ରବଣ କରିଛନ୍ତି, ସେ ଯେଉଁ ଚଣ୍ଡାଳ କୂଳରେ ଜନ୍ମ ହେଇଥିଲେ, ସାଙ୍ଗେ ସାଙ୍ଗେ ତାଙ୍କର ମୃତ୍ୟୁ ହେଇଛି। ସାଙ୍ଗେ ସାଙ୍ଗେ ସେ ଶରୀର ଛାଡ଼ିଛନ୍ତି। ଶରୀର ଛାଡ଼ିଲା ପରେ ମୁକ୍ତ ହେଇକି ସେ କ'ଣ କରିଛି, ସ୍ୱର୍ଗକୁ ଚାଲିଯାଇଛି। କହିବାର ତାତ୍ପର୍ଯ୍ୟ ହେଉଛି, ଚଣ୍ଡାଳ କୂଳରେ ଜନ୍ମ ହେଲେ ମଧ୍ୟ ଯଦି ଜଣେ ଭକ୍ତ ସଙ୍ଗ କରୁଛି ଅଳ୍ପ ମାତ୍ର, ସେ ତାର କ'ଣ ଗତି ହେଉଛି, ଉଚ୍ଚ ଗତି ହେଉଛି, ମାନେ ଉଦ୍ଧାର ପାଇଯାଉଛି। ସେ ଚଣ୍ଡାଳ କୂଳରେ ଜନ୍ମ ହେଇଛି, କୁଷ୍ଠରୋଗୀ ଥିଲା, କିନ୍ତୁ ଗୀତାର 13 ଅଧ୍ୟାୟଟା ଜଣେ ବାସୁଦେବ ବିପ୍ର, ଜଣେ ବ୍ରାହ୍ମଣଙ୍କ ମୁଖରୁ ସେ ଶ୍ରବଣ କଲା। ବାସୁଦେବ ବିପ୍ର ଯେ ଶୁଦ୍ଧ ବ୍ରାହ୍ମଣ ଥିଲେ। ଯେତେବେଳେ ବାସୁଦେବ ବିପ୍ରଙ୍କର କଥାଟା ଶ୍ରବଣ କରି ସେ ଉଦ୍ଧାର ହେଇଗଲା, ଆଉ ଯିଏ ପାଠ କରୁଛି, ନିୟମ ପାଳନ କରୁଛି, ଭଗବାନ ନିୟମ ମାନୁଛି, ତାର କ'ଣ ହବ? ଉଦ୍ଧାର ହବ। ତେଣୁ ଭକ୍ତ ସଙ୍ଗ କେତେ ଗୁରୁତ୍ୱପୂର୍ଣ୍ଣ ଦେଖନ୍ତୁ। ସାଧୁ ସଙ୍ଗ, ସାଧୁ ସଙ୍ଗ ସର୍ବଶାସ୍ତ୍ର କହେ, ଲବେ ମାତ୍ର ସାଧୁ ସଙ୍ଗ ସର୍ବସିଦ୍ଧି ହୁଏ। ଆମେ ତ ସବୁବେଳେ ସାଧୁ ସଙ୍ଗ କରୁଛୁ, ସକାଳ ବେଳା, ସନ୍ଧ୍ୟା ବେଳା ନାମ କୀର୍ତ୍ତନ, ମଙ୍ଗଳ ଆରତୀ, ଭାଗବତ ଶ୍ରବଣ, ଆମେ ତ ଲାଗି ରହିଛନ୍ତି। ଆମେ ତ ଅଳ୍ପ ମାତ୍ର କରୁଥିଲେ, ଆମେ ବହୁତ କରୁଛୁ। ଆମର
Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare.